Hello friends, welcome to my channel Tanishka Life. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ସୁଜି ଆଉ ସିମେଇର ଉପମା। ପ୍ରଥମେ ମୁଁ କଢ଼େଇ ବସାଇ ଦେଇଛି। ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲ ଆପଣ ବହୁତ କମ୍ ୟୁଜ୍ କରିବେ। ତାପରେ ମୁଁ କିଛି ସିମେଇ ନେଇଛି। ସିମେଇକୁ ଫାଷ୍ଟ ତେଲରେ ଭାଜି ନେବା। ବେଶୀ ଭାଜିବେ ନାହିଁ, 2 ମିନିଟ୍ ପାଇଁ ଜମା ଭାଜିବେ। ଏବେ ଦେଖନ୍ତୁ, ମୋ ସିମେଇ ହେଇଯାଇଛି। ତାପରେ ପୁଣି କଢ଼ାରେ କିଛି ତେଲ ନେଇଯିବା। ତେଲ ନେଇଯାଇକି ଆମେ ଏବେ ସୁଜି ଭାଜି ନେବା। ଠିକ୍ ଯେମିତି ସିମେଇ ଭାଜିଲେ, ସେମିତି ହିଁ ସୁଜିକୁ ଭାଜି ନେବା 2 ମିନିଟ୍ ପାଇଁ। ବେଶୀ ଭାଜିବାନି, ନହେଲେ ପୋଡ଼ିଗଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ମୁଁ ଯେମିତି ଭାଜୁଛି ସେମିତି ଆପଣ ଭାଜି ନେବେ। ଦେଖନ୍ତୁ, ଏମିତି ହିଁ ଭାଜି ନେବେ, ବେଶୀ କଡ଼ା କରିକି ଭାଜିବେନି। ଦେଖନ୍ତୁ, ଏବେ ହେଇଯାଇଛି। ଦେଖନ୍ତୁ, ସିମେଇ ଆଉ ଆମର ସୁଜି ରେଡ଼ି ହେଇଯାଇଛି ଏବେ। ତାପରେ ଦେଖନ୍ତୁ, ଆମେ କିଛି ଭୃସଙ୍ଗ ପତ୍ର ନେଇଯିବା, ଯେଉଁଟାକି ପକାଇବା ଦ୍ୱାରା ବହୁତ ବାସ୍ନା ଆସିବ। ଠିକ୍ ଅଛି। ତାପରେ ପୁଣି କଢ଼ା ବସେଇକି ଗରମ କରିନେବା। କିଛି ତେଲ ଦେଇଦେବା। ଆପଣଙ୍କୁ ଯେତିକି ଠିକ୍ ଲାଗିବ, ଆପଣ ସେଇ ହିସାବରେ ତେଲ ଦେବେ। ଠିକ୍ ଅଛି। ଦେଇସାରିଲା ପରେ କିଛି ଶୁଖା ଲଙ୍କା ଆଉ କିଛି ଜିରା ଦେଇଦେବା। ଆପଣ ଚାହିଁଲେ ପଞ୍ଚଫୁଟଣ ଆଡ଼୍ କରିପାରିବେ, କିନ୍ତୁ ମୋତେ ଯେହେତୁ ପସନ୍ଦ ନୁହଁ, ମୁଁ ଆଡ଼୍ କରିନି, ଖାଲି ଜିରା ଦେଇଛି। ତାପରେ ହେଇଗଲା ପରେ ତାପରେ ଆମେ ପିଆଜ କିଛି ଦେଇଦେବା। ପିଆଜକୁ ବେଶୀ ଜାରିବେନି, ଠିକ୍ ଲାଲ ହେଲା ପର୍ଯ୍ୟନ୍ତ ହିଁ ଜାରିବେ। ବେଶୀ ଜାରିଲେ ଭଲ ଲାଗିବନି, ପୋଡ଼ିଯିବ। ଠିକ୍ ଅଛି। ଦେଖନ୍ତୁ କେମିତି କରୁଛି, ସେମିତି ହିଁ ଜାରିବେ। ବେଶୀ ହାଇ ଫ୍ଲେମ୍ରେ ଦେବେନି ଗ୍ୟାସ୍କୁ, ଲୋ ଫ୍ଲେମ୍ରେ ହିଁ ଦେଇକି କରିବେ। ତାପରେ ଭୃସଙ୍ଗ ପତ୍ର ଯେଉଁ ରଖିଥିବା, ପିଆଜ ହେଇସାରିଲା ପରେ ତାକୁ ଦେଇଦେବା। ଭୃସଙ୍ଗ ପତ୍ର ବି ତା ସହିତ ଫୁଟିଯିବ, ହେଲେ ବାସ୍ନା ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ବି ଟିକେ ହେଇ ଆସିଲାଣି। ତାପରେ ମୁଁ କିଛି ଆଳୁ ନେଇଛି କାଟିକି, କିଛି ଆଳୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍ ଯାହା ବି ସବୁ ଥିବ ପରିବା, ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ନଥିଲା, ମୁଁ ଆଡ଼୍ କରିପାରିନି। ତାପରେ କିଛି ହଳଦୀ ଦେଇଦେବା ଆଉ ତାପରେ ଲୁଣ ଦେଇଦେବା। ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଟିକେ ବେଶୀ ରାଗ ଖାଇବାକୁ ପସନ୍ଦ, ସେମାନେ 2ଟି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆଳୁ ବି ହେଇଯାଇଛି। ତାପରେ ସୁଜି ଦେଇକି ତାକୁ ଟିକେ ପାଣି ଦେଇକି, ମୁଁ ଏଠି ଦେଖାଇ ପାରୁନି ତ, କରିକି ହେଇଯାଇଛି ଆମର। ସୁଜିକୁ ଭଲସେ ପାଣି ଦେଇକି କରିଦେବେ। ତାପରେ ଦେଖନ୍ତୁ, ଆମ ସୁଜି ଏବେ ହେଇକି ରେଡ଼ି ହେଇଯାଇଛି। ତାପରେ ଆମେ ଏବେ ପ୍ଲେଟ୍କୁ ବାଢ଼ି ନେବା। ଦେଖନ୍ତୁ, କେତେ ହେଇଛି, ସୁନ୍ଦର ଦେଖାହେଉଛି। ଆପଣ ଚାହିଁଲେ ଝୁରା ଝୁରା ବି କରିପାରିବେ। ଯେହେତୁ ମୋର କୁନି ଝିଅ ଖାଇଥାନ୍ତା, ତ ବେଶୀ ଝୁରା ଝୁରା କଲେ ସେ ଖାଇପାରିବନି, ସେଥିପାଇଁ ମୁଁ ଏମିତି କରିଛି। ଚାଲନ୍ତୁ, ଏବେ ଆମର ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ଖାଇକି ଟେଷ୍ଟ କରିବା। ଠିକ୍ ଅଛି। ମୁଁ ଏବେ ପଳେଇ ଆସିଛି ଗାଧେଇକି ରେଡ଼ି ହେଇକି। ତାପରେ ଏବେ ଆମେ ଖାଇବା। ସୁଜି ସିମେଇ ଉପମା ବହୁତ ଟେଷ୍ଟ ଲାଗୁଥିଲା। କେମିତି ଲାଗିଲା ଆପଣମାନେ ନିଶ୍ଚିତ।